ନମସ୍କାର ଦର୍ଶକ ବନ୍ଧୁ, ଆଜିର ସନ୍ଧ୍ୟାର ଖବରକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସଞ୍ଜୟ କୁମାର ଶତପଥୀ। ଆଜି ଆମେ ପହଞ୍ଚିଛୁ କଟକ ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ। ଧାରଣାରତ ଏହି କର୍ମଚାରୀମାନେ। କଟକ ମହାନଗର ନିଗମ ବିଗତ ଦିନ ଧରି ଚାଲିଛି ବହୁତ ଧାରଣା। ଏଇଟା କଟକ ମହାନଗର ନିଗମ କାର୍ଯ୍ୟାଳୟ, ଏଇଟା ନିଗମ କାର୍ଯ୍ୟାଳୟ ସରକାର କାହିଁ ରଖିଛନ୍ତି ତା ବି ବୁଝା ପଡ଼ୁନି। ଏଇଟା ଧାରଣା ନିଗମ, ବିଦ୍ରୋହ ନିଗମ ବା ଆନ୍ଦୋଳନ ନିଗମ ଦେଲେ ବହୁତ ଭଲ ଲାଗନ୍ତା ବୋଲି ଜନସାଧାରଣରେ ମତ ପ୍ରକାଶ ପାଉଛି। ବୁଝି ରଖିବା ଏଇ ଧାରଣାରତ କର୍ମଚାରୀମାନଙ୍କର କ'ଣ ଦାବି ରହିଛି ଆଉ କେତେ ଦିନ ଧରି ଏମାନଙ୍କର ଧାରଣା ଜାରି ରହିବ ଏ କର୍ମକର୍ତ୍ତାଙ୍କ ଠାରୁ। ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ଜୟ ଭୀମ, ଜୟ ଭାରତ, ଜୟ ସମ୍ବିଧାନ। ମୋହନ ନାୟକ, ଓଡ଼ିଶା ଚୁକ୍ତିଭିତ୍ତିକ ଠିକା ସଫେଇ କର୍ମଚାରୀ ସଂଘର ସଭାପତି।
ଆପଣ ଏ ନିଗମ କାର୍ଯ୍ୟାଳୟ ସମ୍ମୁଖରେ କାହିଁକି ଆଜି ବସିଛନ୍ତି?
ଏ ନିଗମ କାର୍ଯ୍ୟାଳୟ ସମ୍ମୁଖରେ ଯଦି ବସିବା କଥାଟି ଆପଣ ମୋତେ ପଚାରିଲେ, ମୋ ପୂର୍ବରୁ ତ ହୁଏତ ଆଇଏସ୍ ଯେଉଁ ଅଛନ୍ତି କମିଶନର, ତାଙ୍କଠାରୁ ବି ବୁଝିପାରିଥାନ୍ତେ, ମେୟରଙ୍କ ଠାରୁ ବୁଝିପାରିଥାନ୍ତେ। କାରଣ ସିଏ କଟକ ସହର ଜଣେ ଶ୍ରମିକ ନେତା ଥିଲେ। ଶ୍ରମିକଙ୍କୁ ବ୍ୟବସାୟ କରି ସିଏ ଆଜି ବିଜୁ ଜନତା ଦଳଙ୍କ ସହାୟତାରେ ରାଜ୍ୟସଭାକୁ ଗଲେ ଏବଂ କଟକର ମେୟର ହେଲେ। ଶ୍ରମିକମାନଙ୍କୁ ବ୍ୟବସ୍ଥା କହିଲେ ଏଠି ଦଳିତ ନିଷ୍ପେଷିତ ପରିବାରର ବହୁ ସଂଖ୍ୟାର ଶ୍ରମିକ ଅଛନ୍ତି, ଯାହାକୁ ନେଇକି ଅତୀତରେ ବିଜୁ ଜନତା ଦଳର ଆଉ ଜଣେ ବିଧାୟକ ବାଙ୍କିର ପ୍ରଭାତ ତ୍ରିପାଠୀ ବ୍ୟବସାୟ କରିଥିଲେ, ତାଙ୍କ ରାଜନୈତିକ ଥଲି ଭରି କରି ଯାଇଥିଲେ ଏବଂ ସୁବାଷ ସିଂ ମଧ୍ୟ ସେୟା କରି ଯେଉଁ ଅବସ୍ଥାରେ ଶୋଚନୀୟ ଅବସ୍ଥାରେ ଛାଡ଼ି ଦେଇଛନ୍ତି, ବାଧ୍ୟ ହୋଇ ଆଜି ଆସିଛି ମୋ ପରିବାରର କଥା କହିବା ପାଇଁ। ମୋ ପରିବାରର କିଛି ବିଶେଷ ଅଳି ନାହିଁ ସରକାରଙ୍କ ନିକଟରେ। ସରକାରଙ୍କର ଯେଉଁ ଉଚ୍ଚାରଣ, ନବୀନ ବାବୁଙ୍କ ଥାର୍ଡ଼ ଫ୍ଲୋରରେ ବସି, ନବୀନ ନିବାସରେ ବସି ଯେଉଁ ଉଚ୍ଚାରଣ କରନ୍ତି ତାଙ୍କ ଅଧିକାରୀମାନଙ୍କର, ତାହା ଠିକ୍ ରୂପେ ପାଳନ ହୁଏ ନାହିଁ। ଆପଣଙ୍କ ଭାଇ ଭଳି ମିଡ଼ିଆ ବନ୍ଧୁମାନେ ତାକୁ ଦୈନନ୍ଦିନ ପ୍ରକାଶ କରନ୍ତି। ଯଥା ଉଦାହରଣ ଆଜି ସକାଳ ଖବରରେ ଆପଣମାନେ ଦେଖିଥିବେ। କାଲି ଏଠି ଯେତେବେଳେ ଆମେ ଧାରଣାସ୍ଥଳୀରେ ବସିଥିଲୁ, ନବୀନ ବାବୁ ତାଙ୍କର ଗୋଟେ ବକ୍ତବ୍ୟ ଦେଇଛନ୍ତି, ଆଉ କୌଣସି ଅଧିକାରୀଙ୍କ ପାଖକୁ ସେକ୍ରେଟେରିଏଟକୁ ଆସିବା ଦରକାର ନାହିଁ, ଅଧିକାରୀମାନେ ପଞ୍ଚାୟତକୁ ଯିବେ ଲୋକଙ୍କ ପାଖକୁ। ମୋର ମନେ ହୁଏ କାଲି ବୋଧେ ସେ ବ୍ୟବସ୍ଥାରେ କମିଶନର ମହୋଦୟ ଭୁବନେଶ୍ୱର ମିଟିଂରୁ ଫେରିଲେ, ଏଠି ଆମେ ବସିଛୁ, ସେଠି ବିଜେଡ଼ି କଂଗ୍ରେସ ବିଜେପି। ତ ମୁଁ କମିଶନର ମହୋଦୟଙ୍କୁ ପଚାରିଥିଲି, ଜଣେ କର୍ମଚାରୀର ଦରମାରୁ 13% କଟେ ଇପିଏଫ୍ ପାଇଁ, 3% କଟେ ଇଏସ୍ଆଇ କାର୍ଡ଼ ପାଇଁ। ଇଏସ୍ଆଇ କାର୍ଡ଼ ଅନ୍ତର୍ଭୁକ୍ତ କେହି ଟେଣ୍ଡର ନାହାନ୍ତି, ଆଜି ଟେଣ୍ଡର ମାଫିଆ ନାହାନ୍ତି, ତ ଆପଣ କୁନିଲାଙ୍କର ବ୍ୟବସ୍ଥାରେ ଜାଗୃତି ପାଇଁ ବ୍ଲାକ୍ ଲିଷ୍ଟରେ ପକେଇଲେ। ଦ୍ୱିତୀୟ କୋଶ୍ଚିନ୍ଟି ହେଲା, ପ୍ରାତୁଷ ଯେଉଁ ବ୍ୟବସ୍ଥା କଥା କହିଲେ, ପ୍ରାତୁଷର ବ୍ୟବସ୍ଥାରେ 6 ନମ୍ବର ହସ୍ପିଟାଲରେ ପ୍ରାତୁଷ ଯେତେବେଳେ କାର୍ଯ୍ୟ କରୁଥିଲା, ଏଇ ଝାଡ଼ୁଦାରମାନଙ୍କ ବ୍ୟବସ୍ଥାର ପେପର କଟିଂ ଆଜି ବି ଅଛି, ସିଏ ବି କଳା ତାଲିକା ଅନ୍ତର୍ଭୁକ୍ତ ହେବା ବ୍ୟବସ୍ଥାରେ ଅଛି, ତାକୁ ବି ମଧ୍ୟ ଏଠି କଳା ତାଲିକା କରିନାହାନ୍ତି। ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଚେଇଁ ଶୋଇଥିବ ଯିଏ ଆଜ୍ଞା,
ଆପଣଙ୍କ ଧାରଣା କେତେ ଦିନ ଲାଗି ରହିବ?
ଏ ଧାରଣା ନୁହେଁ ଆଜ୍ଞା, ଏ ଯୁଦ୍ଧ ଆରମ୍ଭ ହେଲା। ଏ ଅହମ୍ଭାବୀ ସରକାର ବିରୁଦ୍ଧରେ, ଏ ଅହମ୍ଭାବୀ ଆଇଏଏସ୍ ଅଫିସରଙ୍କ ବିରୁଦ୍ଧରେ ଯୁଦ୍ଧ ଆରମ୍ଭ ହେଲା। କାଲି ଆମେ ଏଠାରେ ସୁବାଷ ସିଂର କୋଷପୁତଳା ଦାହ କରିବୁ। କାହିଁକି ଦାହ କରିବୁ? ହାଡ଼ି ହାଡ଼ିଆଣୀଙ୍କ ପଇସା ଖାଇଛି କିଏ? ସୁବାଷ ସିଂ ଆଉ କିଏ? ଦଳିତ ନିଷ୍ପେଷିତ ଅବହେଳିତ ସୃଷ୍ଟି କରୁଛି କିଏ? ନବୀନ ସରକାର ଆଉ କିଏ?
ଏଇଟା ଯୁଦ୍ଧମ ଦେଇ ଡାକରା।
ଏଇ ଯୁଦ୍ଧମ ଦେଇ ଡାକରା ହବ। ମହାଶିବରାତ୍ରିରେ ନବୀନ ପଟ୍ଟନାୟକ ନାଁ ଧରିଲେ ନେତା ମନ୍ତ୍ରୀ ଫୋଟକା ହେଇଯାଉଛି। ଏ ପରିବାର ନବୀନ ପଟ୍ଟନାୟକ କୋଷପତଳା ମହାଶିବରାତ୍ରିରେ ମହାଦେବ ମହାପ୍ରଭୁ ଧବଳେଶ୍ୱରଙ୍କ ଠାରୁ ଆଣି ସେ ଦୀପ ନବୀନକୁ କୋଷପତଳା ଦାହ କରି ସାରା ଓଡ଼ିଶାରେ ଏ ଦାହ ଅଭିଯାନ ଆରମ୍ଭ କରିବ, ଯେଉଁ ପର୍ଯ୍ୟନ୍ତ ଦଳିତ ଅବହେଳିତ ବ୍ୟବସ୍ଥା ସ୍ଥିର ନ ହେବ। ଆପଣମାନେ କଟକରେ ଦେଖୁଛନ୍ତି, ଗୋଟେ ମିନିଟ୍ ଆଜ୍ଞା, ଭୁବନେଶ୍ୱରରେ, ସମ୍ବଲପୁର ସଫଳ ହେବ ମାନେ ଆଉ ସେଦିନ ନାହିଁ। ବି ଆର୍ ଆମ୍ବେଦକର ଜଣେ ଲୋକ ଥିଲେ ଆଜ୍ଞା, ବାବା ସାହେବ ଆମ୍ବେଦକର ଜଣେ ଲୋକ ଥିଲେ। ଗାନ୍ଧୀ ଆଜ୍ଞା ଟିକେ କହିବାକୁ ଦିଅନ୍ତୁ। ବାବା ସାହେବ ଆମ୍ବେଦକର ଜଣେ ଲୋକ ଥିଲେ, ଦେଶ ସ୍ୱର ଉତ୍ତୋଳନ, ଦେଶ ସ୍ୱାଧୀନ ପାଇଁ ଗାନ୍ଧିଜୀଙ୍କ ସମ୍ରାଟ ଚାରିଆଡ଼େ ବ୍ୟାପି ଯାଇଥିଲା। ଆମ୍ବେଦକର ପରିବର୍ତ୍ତନର ବ୍ୟବସ୍ଥା ଦେଖୁଥିଲେ। ଆମେ ଆମ୍ବେଦକରବାଦୀ ଆଜ୍ଞା, ସଂଘର୍ଷବାଦୀ।
ତେଣୁ ସଂଘର୍ଷ ଜାରି ରହିବ।
ସଂଘର୍ଷ ଜାରି ରହିବ ଯେଉଁ ପର୍ଯ୍ୟନ୍ତ ଏ ଅହମ୍ଭାବୀ ସରକାରର ପତନ ନ ଘଟିଛି।
ଆନ୍ଦୋଳନ ଭାଙ୍ଗିବା ଗୁଣ୍ଡା ପଠେଇଛି କିଏ? ପଇସା ଲୁଟିଛି କିଏ?